ଗତ 20 ତାରିଖରେ ଆମ ଇନଫର୍ମେସନ୍ ପାଇଥିଲେ କି ଆମ ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ମାଓବାଦୀ କ୍ୟାମ୍ପ କରିକି ରହିଛି। ଆମର ଯେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନ ଅଛି, ତାଙ୍କ ରିଲେଟେଡ୍ ମାଓବାଦୀ। ତ ସେଇ ଇନଫର୍ମେସନ୍ ଉପରେ ଆମର ଗୋଟେ ମିଳିତ ଅପରେସନ୍ କରାଯାଇଥିଲା। ଆମର SOG, DVF ଆଉ CRPF, ଆମ ବରଗଡ଼ ତରଫରୁ ବି ଆଉ ବଲାଙ୍ଗୀର ତରଫରୁ ବି ମିଳିତ ଅପରେସନ୍ କରାଯାଇଥିଲା। ସେଇ ଅପରେସନର ଗତ 23 ତାରିଖ ମର୍ଣ୍ଣିଂରେ ଯେତେବେଳେ ଆମର ଟିମ୍ ସର୍ଚିଂ କରୁଥିଲେ, ସେଇ ସର୍ଚିଂ ବେଳେ ସେ ଗୋଟେ ମାଓ କ୍ୟାମ୍ପକୁ ଦେଖିଲେ ଆଉ ଦେଖିକେ ସେ ତାଙ୍କ କ୍ୟାମ୍ପ ତରଫ ଟାକ୍ଟିକାଲି ମୁଭ୍ କରୁଥିଲେ। ସେଇ ଟାଇମ୍ ତାଙ୍କ ତରଫରୁ ହେଭି ଫାୟାରିଂ ଆସିଲା ଆମ ଟିମ୍ ଉପରେ। ତ ଜବାବରେ ଆମ ଟିମ୍ ବି ଫାୟାରିଂ କରିଛି। ଦୁଇ ସାଇଡରୁ ବହୁତ ଇଏ ଗୋଳି ମୁହାଁମୁହିଁ ହେଇଛି। ତାଙ୍କ ପରେ ଯେତେବେଳେ ଗୁଳି ବିନିମୟ ସରିଲା ପରେ ଆମର ଟିମ୍ ସେ ଏରିଆକୁ ଭଲ ଭାବରେ ସର୍ଚ୍ଚ କଲେ। ତ ସର୍ଚ୍ଚ କଲା ବେଳେ ଆମ ଟିମ୍ ବହୁତ ଗୁଡ଼ାଏ ଇଏ ନକ୍ସଲ ସାମଗ୍ରୀ ବି ଜବତ କରିଛି ସେଇଠିରୁ। ସେ ସାମଗ୍ରୀର ଆମର ମେନ୍ ମେନ୍ ସାମାନ ହେଲା ସେଠି ଦୁଇଟା ସୋଲାର ପ୍ଲେଟ୍, ଯିଏକି ସେ ଲାଇଟିଂ ପାଇଁ ୟୁଜ୍ କରୁଥିଲେ, ସେ ଜବତ ହେଇଛି। ଗୁଡ଼ାଏ ନକ୍ସଲ ଲିଟରେଚର, ବହୁତ କିତାବ କପି ଜବତ ହେଇଛି। ନକ୍ସଲ ଡ୍ରେସ୍ ବି ବହୁତ ସାରା ସିଜ୍ ହେଇଛି। ଏକ୍ସପ୍ଲୋସିଭ ଡିଟୋନେଟର, କୋଡେକ୍ସ ୱାୟାର ଛଅଟା ସିଜ୍ ହେଇଛି। ଆଉ ୱାୟାର ବଣ୍ଡଲ, ଯିଏକି 500 ମିଟର ପାଖାପାଖି ୱାୟାର ଅଛି, ତିନିଟା ବଣ୍ଡଲ ସେ ସିଜ୍ ହେଇଛି। ଆଉ 12 ଭୋଲ୍ଟର ଦୁଇଟା ବ୍ୟାଟେରୀ ମିଳିଛି। ମ୍ୟାନ୍ ପ୍ୟାକ୍ ଚାର୍ଜର ମିଳିଛି ତିନିଟା। ରିଷ୍ଟ ୱାଚ୍ ମିଳିଛି ତିନିଟା। ଆଉ ହାଭରସେକ୍ ଯେ ବ୍ୟାଗ୍, ପିଠୁ ବ୍ୟାଗ୍ ରହୁଛି, ପାଞ୍ଚଟା ମିଳିଛି। ଟାରପୋଲିନ୍ ମିଳିଛି। ଆଉ ରେଡ଼ିଓ ଯେ ଆମର ତିନିଟା ରେଡ଼ିଓ ସେଟ୍ ବି ମିଳିଛି। GPS tracker device ବି ମିଳିଛି ଦୁଇଟା। ଆଉ ମ୍ୟାଗଜିନ୍, ଯେ ବନ୍ଧୁକର ମ୍ୟାଗଜିନ୍ ରହୁଛି, ସେଟା ଗୋଟେ ପାଉଚ୍ ବି ମିଳୁଛି। ଆଉ ବି ଗୁଡ଼ାଏ ତାଙ୍କ ୟୁଟେନ୍ସିଲ୍, ଖାଇବା ପିଇବା ଯେ କାମ ନେଉଛି ଆଉ ଡେଲି ୟୁଜ୍ରେ ନେଉଛି, ମେଡିସିନରେ ବହୁତ ଗୁଡ଼ାଏ ମେଡିସିନ ସାମଗ୍ରୀ ବି ଜବତ ହେଇଛି। ଆଉ ତାଙ୍କ ପରେ ବି ଆମର ଆଉ ବି ଟିମ୍ ସେ ଏରିଆରେ ଯାଇଛି, ଥରୋଲି ସର୍ଚ୍ଚ କରୁଛି ଆଉ କମ୍ବିଂ ଅପରେସନ ବି ଜୋରଦାର କରାଯାଇଛି।
କୋଉ ଜାଗାରେ ଘଟଣା ଘଟିଥିଲା?
ଇଏ ଆମର ଯେ ପାଇକମାଲ ଥାନା ଅନ୍ତର୍ଗତରେ ଏ ଘଟଣା ହେଇଛି।
ଡିଷ୍ଟ୍ରିକ୍ଟ କୋଉ?
ଆମର ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ସେଇଠି ଏ BBM ଡିଭିଜନର ଗୋଟେ ଟିମ୍ ଥିଲା। ତ ସେଇଠି ଆମ ଇଏ ଯେ ସୁଦର୍ଶନ ଅଛି, ଆମର BBM ଡିଭିଜନର ଯେ ଲିଡର ଅଛି ସୁଦର୍ଶନ, ଯେ ଆମ ଲିଟରେଚର ପାଇଛି, ଯେ ସିଜର ହେଇଛି, ତାଙ୍କୁ ଦେଖିକି ଜଣା ପଡୁଛି କି ଯେ ସୁଦର୍ଶନ ଉର୍ଫ ଯେ ବସନ୍ତ, ତାଙ୍କ ନାମ ବିକାଶ ବି ତାଙ୍କୁ କୁହାଯାଉଛି, ସେ ସେଇଠି ଉପସ୍ଥିତ ଥିଲା।
ହାରାହାରି କେତେ ଜଣ ମାଓବାଦୀ ସେଠି?
ଯେ ସାମାନ ଆମର ସିଜର ହେଇଛି ଏଇଠି, ତାରୁ ଜଣା ପଡୁଛି କି 10ରୁ 15 ପାଖାପାଖି ମାଓବାଦୀଙ୍କ ଗ୍ରୁପ ଥିବ।
ତାଙ୍କର କେତେ କ୍ଷୟକ୍ଷତି ହେଇଛି ଆଉ ଆମର SOG ମାନଙ୍କର କେତେ କାଣା କ୍ଷୟକ୍ଷତି ହେଇଛି?
ନାଇଁ, ଆମର SOGର ସବୁ ପିଲା ଠିକ ଅଛି। ଆଉ ଯେତେବେଳେ ଆମେ ସର୍ଚ୍ଚ କରିଛି, କିଛି ଏ ଟାଇପର ତ ଜଣା ପଡ଼ିନାହିଁ।
କେତେ ରାଉଣ୍ଡ ଗୁଳି ଚାଳନା ଥିଲା? କେତେ ପୋଲିସ ଟିମ୍?
ଆମ ତରଫରୁ 20ଟା ଗୋଳି ଚାଲାଣ ହେଇଛି। ସେ ପଟେ ବି ସେତିକି ଗୋଳି ଚାଲାଣ।
ମାଓବାଦୀ କେତେ ଗୁଳି ଚାଲିଛି?
ହଁ, ଏତେ ଆମ ତରଫରୁ 20ଟା ଗୋଳି ଚାଲିଛି, ସେ ତରଫରୁ ବି।
କାଁ ଜାଗାରେ ବ୍ଲଡ ଦେଖବାର୍ ମିଳିଛି?
ଆମର ସର୍ଚ୍ଚ କରିବା ବେଳେ କିଛି ଜାଗା ବ୍ଲଡ ବି ମିଳିଛି। ତ ଜଣା ପଡୁଛି କି ଆମର ଯେ ଗୁଳି ବିନିମୟରେ କିଛି ମାଓବାଦୀ ନିହତ ହେଇଛି। ତ ଆମେ ସେ ଦିଗରେ ବି ସର୍ଚ୍ଚ କରୁଛି କି ଯଦି ସେ କୋଉଠି ଯିବ। ତ ଆମର ସବୁବେଳେ ସବୁ ଜାଗା ଆମର ଲଗା ହେଇଛି।
ପୋଲିସ ପାଖରେ କିଛି ପ୍ରମାଣ ମିଳିଛି ଯାହା?
ଏବେ ଯାଇ କିଛି ଖବର ନାହିଁ। ଆମର ଟିମ୍ ଅଛି, ସର୍ଚିଂ କରୁଛି।
କାଣା ଅନୁମାନ କରୁଛନ୍ତି, ତାଙ୍କର କାଣା ଉଦ୍ଦେଶ୍ୟ?
ଆଉ ସେ ପୁରା କ୍ୟାମ୍ପ ଥିଲା, ପରମାନେଣ୍ଟ କ୍ୟାମ୍ପ କରିକି ସେ ରହୁଥିଲେ। ପୁରା କ୍ୟାମ୍ପର ସବୁ ସାମାନ, ତାଙ୍କ ଯେ ରହିବା ସାମାନ, ଖାଇବା ସାମାନ, ସବୁ ସାମାନ ସେ
ସେମାନେ କୋଉ
ମାଓବାଦୀ ମାନେ କେମିତି ହେଲା? ଯୋଉ କେତେ ଜଣ ଥିଲେ କହୁଛନ୍ତି, ସେମାନେ ଛତ୍ରଭଙ୍ଗ ସେଇଠୁ ଦେଲେ ପୋଲିସକୁ ଦେଖି ନା?
ହଁ, ପୋଲିସକୁ ଦେଖିକି ଗୁଳି ବିନିମୟ ହେଇଛି। ତାପରେ ସେ ସବୁ ଛତ୍ରଭଙ୍ଗ ଦେଇକି ଭାଗି ଯାଇଛି।
ସେମାନେ କୋଉ ରୁଟ୍ରୁ ଆସୁଥିଲେ? ସେମାନେ କୋଉ ସମାଜ?
ଆମର BBM division, ଯେ ବଲାଙ୍ଗୀର, ବରଗଡ଼, ମହାସମନ୍ଦ ଯେ ଡିଭିଜନ ଅଛି, ତାଙ୍କ ଲୋକ। ଏ ଲିଟରେଚର ଦେଖିବା ପରେ ଜଣା ପଡୁଛି କି ସେ ସେଇ ଡିଭିଜନର ଲୋକ ଥିଲେ।
ଆଖପାଖେ କିଛି ପ୍ଲାଷ୍ଟିକ କାଣା କିଛି ଦରକାର ତାଙ୍କର ଗାଡ଼ି କିଛି ଆପଣ କାଣା କିଛି
ସେଇଠି ଗୋଟେ ଦୁଇଟା IED ବି, ଯେ କ୍ୟାମ୍ପ ଥିଲା ତାଙ୍କ ଦୁଇ ସାଇଡରେ ସେ ଦୁଇଟା IED ବି ଲଗାଇକି ରଖିଥିଲେ।
ମାଓ କାର୍ଯ୍ୟକଳାପ ବନ୍ଦ ରହିବ। ତ ଆଉ କିଛି ଦିନ ପରେ ନିର୍ବାଚନ, ତା ପୂର୍ବରୁ ମାଓବାଦୀଙ୍କର ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବଂ ପାଖାପାଖି ନିକଟରେ ସହର ରହୁଥିଲେ ସେମାନେ, ତ ତା ଉପରେ କ'ଣ ନଜର ରଖାଯାଇଛି, ଫୋକସ୍ କ'ଣ ସରକାର?
ନାଇଁ, ଆମର ତ ସବୁବେଳେ ଆଗରୁ ବି ଯେତେବେଳେ ଖବର ଆସୁଛି, ତ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ ବେସ୍ ସବୁବେଳେ ଅପରେସନ କରାହଉଛି। DVF, SOG, ଆମର CRPF ର ମିଳିତ ଅପରେସନ ପାଷ୍ଟରେ ବି ହଉଥିଲା, ଏବେ ବି ଚାଲିଛି ଆଉ ଫ୍ୟୁଚରରେ ବି ଆମର ଜୋରଦାର ଏଇ ଟାଇପର ଇନଫର୍ମେସନ ଆସିବ, area domination, search and destroy operation regularly ଚାଲିବ।
ସାର୍, ଯୋଉ ଜବତ ହେଇଛି ତାଙ୍କର ପେପର ଗୁଡ଼ା, ତାଙ୍କର ଯୋଉ ପୋଷ୍ଟର।
କିଛି ତା ଉପରେ ତଦନ୍ତ କରିଛନ୍ତି?
ହଁ, ଇଏ ସବୁ ଆମ ପେପରକୁ ପୁରା ଥରୋଲି ଦେଖିବ। ଯଦି କିଛି ଇନଫର୍ମେସନ ମିଳିବ, ତାକୁ ଆମେ ଇନଫର୍ମେସନ ଭାବରେ ୟୁଜ୍ କରିକି ଆଉ ଥରେ ତାଙ୍କୁ କାଉଣ୍ଟର କରିବା ପାଇଁ।
ମେନସନ ଅଛି, ଛତିଶଗଡ଼ ଇଲେକ୍ସନ ଯୋଉ ହଉଛି, କଂଗ୍ରେସ ଏବଂ ବିଜେପିକୁ ବିରୋଧ କରାଯାଉ, ନହେଲେ ଆକ୍ସନ ନିଆଯିବ, ଗୋଟେ ପୋଷ୍ଟର ଲେଖା ହେଇଛି। ତ ଯେହେତୁ ପଦମପୁରରେ ଅଛି, ଓଡ଼ିଶା ଇଲେକ୍ସନ ଉପରେ ଟାର୍ଗେଟ କରିବାର ମେ ବି ଚାନ୍ସେସ୍ ଥାଇପାରେ। କିଛି ମାନେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ ନା କିଛି ଷ୍ଟେପ୍ ତା ପ୍ରତି?
ଆମ ଆଗରୁ ବି ଶାନ୍ତିପୂର୍ବକ ଏଇଠି ସବୁ ଇଲେକ୍ସନ ହେଇଛି ଆଉ ଏବେ ବି ଆମ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରିଛି। ଆମର ସବୁ ଯେ ବି ଭୋଟର ମାନେ ଅଛି, ତାକୁ ରିକ୍ୱେଷ୍ଟ ଅଛି କି ସବୁ ଆମର ତରଫରୁ ପୁରା ଫୁଲ ପ୍ରୁଫ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସମସ୍ତେ ଆସିବେ।
ମାଓବାଦୀ ଗ୍ରୁପରେ କିଛି ମହିଳା ଥାଏ ପର୍ଯ୍ୟନ୍ତ ବି ସନ୍ଦେହ ଅଛି।
ହଁ, ମହିଳା ସବୁ ଗ୍ରୁପରେ ମହିଳା ରହୁଛି ଆଉ ଏଠି ବି କିଛି ସାମଗ୍ରୀ ବି ଜବ୍ତ ହେଇଛି। ସେଠିରୁ ଜଣା ପଡୁଛି କି ସେ ଗ୍ରୁପ ଭିତରେ ମହିଳା ବି ଥିଲା। ଆପଣ ସମସ୍ତଙ୍କ ମାଧ୍ୟମରୁ ମୁଁ ରିକ୍ୱେଷ୍ଟ କରିବି, ମାଓବାଦୀ ଯେ ବି ଆମର ଇଏ ମେନ୍ ଧାରାକୁ ଛାଡ଼ିକି ସେ ଲାଲ ବାହିନୀର ଯେ ସାମିଲ ହେଇଛି, ଯେ ରକ୍ତପାତ କରୁଛି, ତାଙ୍କୁ ରିକ୍ୱେଷ୍ଟ ରହିବ କି ଆମର ଗଭର୍ଣ୍ଣମେଣ୍ଟର ବହୁତ ଭଲ ରିହେବିଲିଟେସନ ଆଉ ସରେଣ୍ଡର ପଲିସି ଅଛି। ଏ ରକ୍ତପାତର ମାଧ୍ୟମ ଛାଡ଼ନ୍ତୁ, ହିଂସାର ମାଧ୍ୟମ ଛାଡ଼ନ୍ତୁ ଆଉ ଯେ ମେନ୍ ଧାରା ଅଛି, ଆମର ଯେ ଡେଭଲପମେଣ୍ଟର ମାର୍ଗ ଅଛି, ଆମର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ତାଙ୍କ ପାଇଁ ରିହେବିଲିଟେସନ ଆଉ ଇଏ ସ୍କିମ୍ ଦେଇଛି। ତ ସେଇ ସ୍କିମ୍ର ସରେଣ୍ଡର କରନ୍ତୁ ଆଉ ସେ ସ୍କିମ୍ ଅଛି ତାର ଲାଭ ନିଅନ୍ତୁ ଆଉ ମୁଖ୍ୟ ଧାରାରେ ସାମିଲ ହେଇକି ଆମର ଯେ ଓଡ଼ିଶାର ଡେଭଲପମେଣ୍ଟ ହେଇଛି ତା ଭିତରେ ସାମିଲ ହୁଅନ୍ତୁ।